ହୋଲି ସେଲିବ୍ରେସନ୍ କହିଲେ ଆଜ୍ଞା ଆଧୁନିକର ଯୁଗ, ସେଇଥିପାଇଁ ଆଧୁନିକତା ସାଙ୍ଗେ ଟିକେ ଡିଜେ, ରେନ୍ ଡ୍ୟାନ୍ସ, ପଣା ଫଣା ଟିକେ ମିଠା କରିକି ଆଜ୍ଞା ଖୁସି ମନଉଛୁ ଛୁଆ ପିଲାଙ୍କ ଭିତରେ। ହୋଲି ଆଜ୍ଞା କହିବାକୁ ଗଲେ କେଉଁଝର ଯେବେଠୁ ହେଇଛି ବଳଦେବଜୀଉ ମନ୍ଦିର ସେବେଠୁ ହୋଲି ଚାଲିଛି। ଆମେ ଟିକେ ଯୁବପିଢ଼ି ହେଲୁଣି, ସେଥିପାଇଁ ଟିକେ ଡିଜେ ଫିଜେ ବଜାଇକି ଟିକେ ଏନ୍ଜୟ କରୁଛୁ।
ଏତେ ମାତ୍ରାରେ ଲୋକ ଆସୁଛନ୍ତି, କେମିତି କଣ କଣ୍ଟ୍ରୋଲ କରୁଛନ୍ତି, କେମିତି କଣ?
କଣ୍ଟ୍ରୋଲ କରିବାର ମୁଖ୍ୟ ଆଜ୍ଞା ପୁରୋଧାକାର କହିଲେ ଆମ ପୁରୁଣା ବଜାରବାସୀ ପିଲାମାନେ ସବୁ ଆଜ୍ଞା, ସେମାନଙ୍କ ସହଯୋଗରେ ସବୁ ସୁରକ୍ଷିତରେ ସବୁ ଥର ଭଳି ଏଥର ମଧ୍ୟ ସୁରକ୍ଷିତରେ ଚାଲିଛି।
ହୋଲି ପ୍ରଥମେ ତ ଆମେ ସମସ୍ତ ପୃଥିବୀବାସୀଙ୍କୁ ହୋଲିର ଶୁଭକାମନା ଦେଉଛି। ତାପରେ ଏ ହୋଲି ଏକ ପର୍ବ ଯେଉଁଥିରେ କି ଆମର ଶ୍ରୀକୃଷ୍ଣ ରାଧାଙ୍କୁ ଲଗେଇକି ଏ ପର୍ବର ଆରମ୍ଭ ହେଇଥିଲା। ଆଉ ସେ ହେଉଛି ଗୋଟେ ଭାଇଚାରାର ପର୍ବ। ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇଲା ଫଳରେ ଯେଉଁ ଉତ୍ସାହିତ ମନୋଭାବରେ ଆମେ ସମସ୍ତେ ଏଠି ଦୁର୍ଗା ପୂଜା କମିଟି ଯେଉଁ ଭାବରେ ଏଠି ପାଳନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି, ତାହା ଏକ ସ୍ୱାଗତ ଯୋଗ୍ୟ। ଆଉ ଏ ହୋଲି ପର୍ବ ସାଧାରଣତଃ ଯେତେ ବି ଆମେ ରଙ୍ଗରେ ବୋଳି ହେଉନା କାହିଁକି, ଆମର ଗୋଟେ ବର୍ଷରେ ଏକାଥରେ ଯେଉଁଭଳି ଭାବରେ ଗାଧୁଆ ହେଇଯାଏ, ସବୁ ପ୍ରକାର ଚର୍ମ ରୋଗ ସେମିତି ଛାଡ଼ିଯିବାର ସମ୍ଭାବନା ଥାଏ। ତେଣୁକରି ଏ ପର୍ବରେ ପୁନର୍ବାର ଆଉ ଥରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।